ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ପହଞ୍ଚିଛି ମାଲ୍ୟଗିରି ଟିମ୍। ଆଉ ଏହା ସହିତ ସମୂହ କଳାକାରମାନେ ଦୀପଦାନ ବି କରିଛନ୍ତି। ଏ ଫିଲ୍ମର ମୁଖ୍ୟ ଭୂମିକାରେ ଥିବା ବାବୁଶାନ ମହାନ୍ତି, ଶିବାନୀ ଏବଂ ଅମ୍ଳାନ ସେମାନେ ମଧ୍ୟ ସମୂହ ଦୀପଦାନ କରିଛନ୍ତି। ଆଉ ଏହା ସହିତ ବାବୁଶାନଙ୍କ ସହିତ ଥିଲେ ତାଙ୍କ ମା ଅପରାଜିତା ମହାନ୍ତି, ତାଙ୍କ ପୁଅ ଗୁଆନ ଏବଂ ପତ୍ନୀ ତୃପ୍ତି ଶତପଥୀ। ଆଉ ଦେଖନ୍ତୁ ସେମାନେ ମଧ୍ୟ ଏହି ମୁହୂର୍ତ୍ତକୁ କିଭଳି ଉପଭୋଗ କରିଥିଲେ। ସପରିବାର ଏବଂ ସ ଟିମ୍ ପହଞ୍ଚିଛନ୍ତି ବାବୁଶାନ ଫିଲ୍ମ ମାଲ୍ୟଗିରିର ପ୍ରମୋସନ କରିବା ପାଇଁ ଏବଂ ଜଗନ୍ନାଥଙ୍କୁ ପ୍ରଥମ ନିମନ୍ତ୍ରଣ ଦେବା ପାଇଁ। ତେବେ ଫିଲ୍ମଟିକୁ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ଟିମ୍ ପାଖାପାଖି ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ କାମ କରୁଛି ଏବଂ ଏହି ଫିଲ୍ମଟି ଆସନ୍ତାକାଲି ରିଲିଜ୍ ମଧ୍ୟ ହେବାକୁ ଯାଉଛି। ଫିଲ୍ମଟି ଅନୁଗୁଳର ପାଲଲହଡ଼ାରେ ଥିବା ମାଲ୍ୟଗିରି ଜଙ୍ଗଲର ଏକ କିମ୍ବଦନ୍ତୀ କାହାଣୀ ଉପରେ ପର୍ଯ୍ୟବେସିତ ଏବଂ ଯେଉଁ ଫିଲ୍ମରେ ଅପରାଜିତାଙ୍କର ସ୍ୱର ବି ଶୁଣିବାକୁ ମିଳୁଛି, ତା ସହିତ ବାବୁଶାନଙ୍କର ଦମଦାର ଅଭିନୟ, ଅମ୍ଳାନଙ୍କର ଏକ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ର ଲୁକ୍, ତା ସହିତ ଶିବାନୀଙ୍କର ଗାଉଁଲି ଝିଅର ଭୂମିକା ସମସ୍ତଙ୍କୁ ଇମ୍ପ୍ରେସ୍ କରିବ। ମାଲ୍ୟଗିରି ଫିଲ୍ମର କାହାଣୀ କ'ଣ, ଏହି ଚରିତ୍ରମାନେ କିଏ କିଏ, ଏ ସମସ୍ତଙ୍କୁ ଯଦି ଜାଣିବାକୁ ଚାହୁଁଛନ୍ତି ତେବେ ଆସନ୍ତାକାଲି ଆପଣଙ୍କୁ ଦେଖିବାକୁ ପଡ଼ିବ ଫିଲ୍ମ ମାଲ୍ୟଗିରି ଏବଂ ନିକଟସ୍ଥ ହଲ୍ରେ ଏହାକୁ ସମସ୍ତେ ଦେଖି ମଧ୍ୟ ପାରିବେ। ତେବେ ଦମନ ପରେ ବାବୁଶାନଙ୍କର ଏହା ଦ୍ୱିତୀୟ ସିନେମା ଯାହା ହଲ୍ରେ ରିଲିଜ୍ ହେବ ଏବଂ ଯାହାକୁ ନେଇ ବେଶ ଆଶାବାଦୀ ଅଛନ୍ତି ବାବୁଶାନ ଏବଂ ତାଙ୍କ ଟିମ୍। ପୁରୀରୁ ଜଗବନ୍ଧୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.